ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାଷ୍ଟ ଗୋଟେ ଆମେ ଫାସ ପକାଇବା। ତାପରେ 5ଟା ଚେନ୍ ନେବା। 5ଟା ଚେନ୍ ପରେ ତାପରେ ଆମେ ଟ୍ରିପଲ୍ କ୍ରୋସିଆ ନେବା। ଫାଷ୍ଟ ଆମେ ଯେଉଁଠି ଚେନ୍ ଫାସ ନେଇଥିଲେ ତାରି ଭିତରେ ପୂରେଇକି ଆମେ ଟ୍ରିପଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍, ପୁଣି ଆମେ ୟାରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆ ଆମର ଟୋଟାଲ 8ଟା ହେବ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଆମେ ଫାସ ପକାଇଥିଲେ ତାରି ଭିତରେ ପୂରେଇକି ଏମିତି କରିକି ଆମେ 2ଟା ଲେଖା ଘର ବନ୍ଦ କରିବା। ତାପରେ ଗୋଟେ ଚେନ୍, ପୁଣି ଏମିତି ବୁଲେଇକି ପୁଣି ଆମେ ଟ୍ରିପଲ୍ କ୍ରୋସିଆ ନେବା। ଦେଖନ୍ତୁ, ଏଠି ଆମେ ଯେଉଁ 5ଟା ଚେନ୍ ବନେଇଥିଲେ, 1 2 2ଟା ଘର ଛାଡ଼ି 3ଟା ଘରେ ଆମେ ଟ୍ରିପଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ସିଙ୍ଗଲ କ୍ରୋସିଆ। ମୁଁ ନେଇଛି ଏଠି ହ୍ୱାଇଟ୍ କଲର୍, ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କଲର୍ ନେଇକି ପଟି ଡିଜାଇନ୍ ବନେଇବେ। ପୁଣି ଗୋଟେ ଚେନ୍, ଟ୍ରିପଲ୍ କ୍ରୋସିଆ। ଦେଖନ୍ତୁ, 1 2 2ଟା ଘର ଛାଡ଼ି 3ଟା ଘରେ ଆମେ ପୁଣି ଆମେ ୟାରି ଭିତରେ ପୂରେଇକି ସିଙ୍ଗଲ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନ୍ ଆମର ଏହିପରି ହେବ। ତ ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କ ଡୋର ମାପ ନେଇକି ଡୋର ଲମ୍ବ ଯେତିକି ଥିବ ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓରେ ଜଏଣ୍ଟ ହେଇକି ରୁହନ୍ତୁ, ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ, ଡିଜାଇନ୍ ବୁଝିପାରିବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ମନେ କରିକି ବେଲ୍କୁ ବଜାଇବେ, କାହିଁକିନା ବେଲ୍ ବଜାଇଲେ ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ବି ଆଣିବି ଆଗକୁ ଆପଣଙ୍କ ପାଖରେ ଆଗ ହିଁ ପହଞ୍ଚିବ। ତ ସେଥିପାଇଁ ମୁଁ କହୁଛି ଆପଣ ବେଲ୍ ମନେ କରିକି ବଜାଇବେ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓରୁ ଯଦି କିଛି ଶିଖିବାକୁ